ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 29 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବିଶ୍ୱସ୍ତରରେ ଷ୍ଟ୍ରୋକ୍ର ବିପଦ ବଢ଼ିବାରେ ଲାଗିଛି। ପୂର୍ବରୁ କେବଳ ବୃଦ୍ଧମାନଙ୍କଠାରେ ଦେଖାଯାଉଥିବା ଏହି ସମସ୍ୟା ଏବେ ଯୁବପିଢ଼ିଙ୍କୁ ମଧ୍ୟ କବଳିତ କରିନେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁଯାୟୀ ପ୍ରତିବର୍ଷ 1 କୋଟିରୁ ଅଧିକା ଲୋକ ଷ୍ଟ୍ରୋକ୍ର ଶିକାର ହୁଅନ୍ତି ଏବଂ ପ୍ରାୟ 50 ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତି। ଷ୍ଟ୍ରୋକ୍ର ବଢୁଥିବା ବିପଦକୁ ରୋକିବା ପାଇଁ ଏବଂ ଏହାର ଉପଚାର ବିଷୟରେ ସଚେତନତା ସୃଷ୍ଟି କରି ଏବଂ ଷ୍ଟ୍ରୋକ୍ ପୀଡ଼ିତଙ୍କୁ ଉତ୍ତମ ସେବା ଯୋଗାଇ ଦେବା ନେଇ ପ୍ରତିବର୍ଷ ଅକ୍ଟୋବର 29 ତାରିଖରେ ବିଶ୍ୱ ଷ୍ଟ୍ରୋକ୍ ଡେ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିନ ପାଳନ କରିବା ପାଇଁ ଏକ ବିଶେଷ ଥିମ୍ ମଧ୍ୟ ରହିଛି। ସାରା ବିଶ୍ୱରେ ଷ୍ଟ୍ରୋକ୍ ସଂଖ୍ୟା ବୃଦ୍ଧିକୁ ଦେଖି 1990 ଦଶକରେ ଏହା ସୃଷ୍ଟି ହୋଇଥିଲା। 2010ରେ ବିଶ୍ୱ ଷ୍ଟ୍ରୋକ୍ ସଂଗଠନ ସଚେତନତା ଅଭାବ ଏବଂ ଏହାର ନିରାକରଣ ଏବଂ ଚିକିତ୍ସାର ସଠିକ୍ ପରିଚାଳନା ଅଭାବ ହେତୁ ମୃତ୍ୟୁ ହାରକୁ ରୋକିବା ନେଇ ଷ୍ଟ୍ରୋକ୍କୁ ଏକ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ବିଶ୍ୱ ଷ୍ଟ୍ରୋକ୍ କଂଗ୍ରେସ ପ୍ରଥମେ 2004 ମସିହାରେ ଏହି ଦିନଟି କାନାଡାରେ ପାଳନ କରାଯାଇଥିଲା। ଏହାର 2 ବର୍ଷ ପରେ 2006 ମସିହାରେ ଏହି ଦିନକୁ ଜନସଚେତନତା ପାଇଁ ଘୋଷଣା କରାଯାଇଥିଲା। 2006ରେ ୱାର୍ଲଡ ଷ୍ଟ୍ରୋକ୍ ଫେଡେରେସନ ଏବଂ ଆନ୍ତର୍ଜାତୀୟ ଷ୍ଟ୍ରୋକ୍ ସୋସାଇଟିର ମିଳିତ ଆନୁକୂଲ୍ୟରେ ୱାର୍ଲଡ ଷ୍ଟ୍ରୋକ୍ ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ ବିଭିନ୍ନ ପ୍ଲାଟଫର୍ମରେ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରାଯାଉଛି। ଆଜି ହେଉଛି ୱାର୍ଲଡ ସୋରିୟାସିସ୍ ଡେ। ସୋରିୟାସିସ୍ ହେଉଛି ଏକ ଚର୍ମ ରୋଗ। ଯଦିଓ ଏହା ଏକ ସଂକ୍ରମଣ ନୁହଁ, ତଥାପି ଏହା ପୀଡ଼ିତଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଏହି କାରଣରୁ ସୋରିୟାସିସ୍ ଏବଂ ଏହାର ଚିକିତ୍ସା ବିଷୟରେ ସାରା ବିଶ୍ୱରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ 29 ଅକ୍ଟୋବର ବିଶ୍ୱରେ ସୋରିୟାସିସ୍ ଦିବସକୁ ପାଳନ କରାଯାଏ। ସୋରିୟାସିସ୍ ରୋଗକୁ ପ୍ରତିରକ୍ଷା ପ୍ରଣାଳୀ ସହିତ ଜଡ଼ିତ ଏକ ରୋଗ ଭାବରେ ବିବେଚନା କରାଯାଏ। ଏହା ଏକ ରୋଗ ଯାହାକି ଶାରୀରିକ ସମସ୍ୟା ସହିତ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏଥିସହିତ ଏହି ରୋଗ ବିଷୟରେ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏଭଳି ପରିସ୍ଥିତିରେ ସୋରିୟାସିସ୍ ଏବଂ ଏହାର ଚିକିତ୍ସା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ଆବଶ୍ୟକ। ତିରୁଚିରାପଲ୍ଲୀ ଶ୍ରୀନିବାସନ ରଙ୍ଗରାଜନଙ୍କର ଜନ୍ମ ଆଜି ଅର୍ଥାତ୍ 29 ଅକ୍ଟୋବର 1931 ମସିହାରେ ହୋଇଥିଲା। ତାଙ୍କର ଅନ୍ୟ ନାମ ହେଉଛି ଭାଲି। ସେ ଜଣେ ଭାରତୀୟ କବି, ଯିଏକି ତାମିଲ ସିନେମାରେ ସର୍ବାଧିକ ଗୀତ ଲେଖି ରେକର୍ଡ ସୃଷ୍ଟି କରିଛନ୍ତି। ସେ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ 5 ଦଶନ୍ଧିର ସଂଗଠନ ପାଇଁ ସ୍ୱୀକୃତି ପାଇଥିଲେ। ଏହା ସହିତ ସେ 15,000ରୁ ଅଧିକା ଗୀତ ଲେଖିଥିଲେ। ସେ ସାଥିଆ, ହେରାମ ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଥିଲେ। ଭାରତ ସରକାର 2007 ମସିହାରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପ୍ରଦାନ କରିଥିଲେ। କମଳା ଦେବୀ ଚଟ୍ଟୋପାଧ୍ୟାୟ ଜଣେ ଭାରତୀୟ ସାମାଜିକ ସଂସ୍କାରକ ଥିଲେ। ସେ ଭାରତୀୟ ମହିଳାମାନଙ୍କ ସାମାଜିକ ଅର୍ଥନୈତିକକୁ ସୁଦୃଢ଼ କରିଥିଲେ। ସେ ଭାରତୀୟ ହସ୍ତତନ୍ତ ଏବଂ ଥିଏଟର ପ୍ରଚାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ହେଉଛନ୍ତି ଆମ ଭାରତର ପ୍ରଥମ ମହିଳା, ଯିଏକି ମାଡ୍ରାସ ବିଧାନସଭାରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏବଂ ସଙ୍ଗୀତ ନାଟକ ଏକାଡେମୀର ନେତୃତ୍ୱ ନେଇଥିଲେ। 1974 ମସିହାରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ମଧ୍ୟ ପ୍ରଦାନ କରାଯାଇଥିଲା। ତାଙ୍କୁ ଯଥାକ୍ରମେ 1955 ଏବଂ 1987ରେ ଭାରତ ସରକାର ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ପ୍ରଦାନ କରିଥିଲେ। ସେ ହସ୍ତତନ୍ତ୍ର କ୍ଷେତ୍ରରେ ହାଟକାର୍ଗା ମା ନାମରେ ବେଶ୍ ଜଣାଶୁଣା ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।